ଜୟହିନ୍ଦ ସଭାରେ ଦେଶର ସୈନ୍ୟ ବାହିନୀଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଓ ପରାକ୍ରମକୁ ସମ୍ମାନ ଜଣାଇଲା ପ୍ରଦେଶ କଂଗ୍ରେସ। ଗତ ଏପ୍ରିଲ 22 ତାରିଖ ପହଲଗାମ ଅଞ୍ଚଳରେ ପାକିସ୍ତାନ ଦ୍ୱାରା ପ୍ରେରିତ ଆତଙ୍କବାଦୀଙ୍କ ବନ୍ଧୁକ ମୁନରେ ଅକାଳ ଓ ଅକାରଣରେ 27 ଜଣ ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଦେଶରେ ଆତଙ୍କବାଦୀଙ୍କୁ ପୃଷ୍ଠପୋଷକତା ଯୋଗାଉଥିବା ପାକିସ୍ତାନ ବିରୁଦ୍ଧରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳସ୍ୱରୂପ କଂଗ୍ରେସ ଦଳ ସମେତ ଭାରତବର୍ଷର ସମସ୍ତ ବିରୋଧୀ ଦଳ ସରକାରଙ୍କ ସହିତ ଏକଜୁଟ ହୋଇ ଆତଙ୍କବାଦ ବିରୁଦ୍ଧରେ ଏକ ପୂର୍ଣ୍ଣାଙ୍ଗ ଲଢ଼େଇ କରିବା ପାଇଁ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଏହି ଆକ୍ରମଣ ପ୍ରତି ଆକ୍ରମଣ ଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦ୍ର ସରକାର ଅପରେସନ ସିନ୍ଦୁର ଘୋଷଣା କରି ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ଆକ୍ରମଣ କରିଥିଲେ। କିନ୍ତୁ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ହଠାତ୍ କିନା ଦୁଇ ଦେଶ ମଧ୍ୟରେ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ତାହାକୁ ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ କେନ୍ଦ୍ର ସରକାର ଯୁଦ୍ଧ ବିରାମ ବା ସିଜ୍ ଫାୟାର ଘୋଷଣା କରାଯାଇଥିଲା। ଏ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଭାରତବର୍ଷର ତିନି ସୈନ୍ୟ ବାହିନୀର ଯବାନ ଅଧିକାରୀମାନେ ଅଦମ୍ୟ ଶୌର୍ଯ୍ୟ, ବୀର୍ଯ୍ୟ ଓ ପରାକ୍ରମ ପ୍ରଦର୍ଶନ କରିଥିଲେ। ଆଜି ସୈନ୍ୟବାହିନୀଙ୍କର ଏହି ଧୈର୍ଯ୍ୟ, ବୀର୍ଯ୍ୟ ଓ ପରାକ୍ରମର ସମ୍ମାନରେ ଜୟହିନ୍ଦ ସଭା ମାଧ୍ୟମରେ ସାରା ଦେଶରେ ସ୍ମୃତିଚାରଣା କରାଯାଉଛି। ରାଜ୍ୟ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନ ସମ୍ମୁଖରେ ଏକ ବିଶାଳ ଜୟହିନ୍ଦ ସଭା ଆୟୋଜନ କରାଯାଇଥିଲା। ଏଆଇସିର ପର୍ଯ୍ୟବେକ୍ଷକ ଦୀପେନ୍ଦ୍ର ସିଂ ହୁଦା, ପ୍ରଭାରୀ ଅଜୟ କୁମାର ଲଳୁ ପ୍ରମୁଖ ଯୋଗ ଦେଇଥିଲେ। ଜଳ, ସ୍ଥଳ, ଆକାଶ ସେନାବାହିନୀକୁ ସମ୍ମାନ ଜଣାଇଥିଲେ। ଅବସରପ୍ରାପ୍ତ ସେନାବାହିନୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରଦେଶର କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ଅଧ୍ୟକ୍ଷତା କରିଥିଲେ। ଏକ ରାଲିରେ ଅତିଥିମାନଙ୍କୁ ସଭାସ୍ଥଳୀକୁ ପାଛୋଟି ନିଆଯାଇଥିଲା।
भेजने का कार्य किया हो और चाहे पहलगाम की 47 से लेकर पहलगाम के आतंकी हमले तक देश के उस दुश्मन ने, पाकिस्तान ने, जिसमें हीन भावना कूट कूट के भरी है, जिसकी अर्थव्यवस्था और हिंदुस्तान की अर्थव्यवस्था में कोई मुकाबला नहीं है।
मैं विद्याधर महांती, उड़ीसा कामगार कांग्रेस की राज्य अध्यक्ष हूँ। आज यहाँ पे जय हिंद सभा हो रहा है कांग्रेस की तरफ से। तमाम हजार हजार आदमी ने वहाँ पे हो। हमारा नेशनल लीडर भूपेंद्र सिंह हुडा जी और हमारा उड़ीसा की प्रहर अजय कुमार लालू जी, भक्तदास जी, वो मिले हुए आज ये सभा किए हैं। इस सभा का उद्देश्य है तमाम जवान, देश की तीनों सेना का जवान को हम लोग शाबाश देता है। देश के अंदर मोदी ने जो किया, जो सीज फायर किया, ये देश के लिए एक खतरा है, देश के लिए अपमान है। जैसे मोदी ने नहीं किया, ये अमेरिका ने बोले, उसका बात को सुनकर जो किए हैं, उसको हम दूढ़ी निंदा करते हैं। अगला दिन में देश का जवान आगे बढ़े, देश के लिए हर पार्टी, हर कांग्रेस पार्टी, राहुल जी हो, मल्लिकार्जुन खड़गे जी हो, उसका साथ हम रहेंगे। ये हमारा मीटिंग का मेन मुद्दा है।